ଲାଲ ଲାଲ ଛାଡ଼ି କରି ହଳଦିଆ ହଳଦିଆ ବି କହ ଯେନ୍ଟା।
କହିଦେମା ତ? ହେଁ?
ଯେନ୍ଟା ପଚରୁଛେ ହେଟା କହ, ପଦେ ପଦେ କହ।
କହ।
ନା ରେ ବହୁ, ତମେ ଯେନ୍ ଗୋଡ଼େ ହେ ନୂପୁର ବାନ୍ଧଛ ଗୋ, ସେ ନୂପୁରକେ କିଏ ଜନ୍ମ କଲା? ତମକେ ଆନିକରି କିଏ ଦିଛେ ଯେ ତମେ ପିନ୍ଧିକରି ନାଚୁଛ, ସେ କଥା ଟିକେ କହବ।
ଆରୁ କିଏ କଂସା ବୋଲି କରି ନାଁ ଦେଲା?
ହଁ, ହଁ।
ପହଲା କରି କଂସା କେରୁ କେନ୍ତିନୁ ଜନ୍ମ ହେଲା?
ହଁ।
ପହଲା କରି କଂସାକେ କିଏ ଧାରଣ କରିଥିଲେ? ପହଲା କରି ନାଁ କାଣା ଥିଲା? ଆରୁ ବଡ଼ ସେ ଥିଲା, ଇଆଡ଼େ ସେ ଥିଲା, ଛୋଟ ସେ ଥିଲା, କେନ୍ତା କରି ତମର ପାଦକେ ହେଲା? କିଏ ଦେଲା, କାହାର ଅଭିଶାପରେ, କେଁଥିର୍ ଲାଗି ତମେ ବାନ୍ଧୁଛ, ସେ କଥା ପାରେ କହେବ ନା ଗୋ 1.5 ସାତ।
ଇ ଆମର ନନୀ ତ ମତେ ଆଜି ତଲନୁ ଉପର ତକ ପଚରାବେ ଲାଗୁଛି।
ଏ ମା, ଯେ ତୋର ତିର୍ଚାକେ ବିଲେ ଦେବା ଗୋ।
ତ ନୂପୁର ମୋର ରୁଣୁ ଝୁଣୁ, ରୁଣୁ ଝୁଣୁ ବାଜେ। ନୂପୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା? ଆଗୋ ଏକ ଦିନ ଶିବ ପାର୍ବତୀ ପୁଣ ଗୋ ରତି ରସେ ଦୁହେଁ ମାତିଲେ ଜାଣ। ଆଗୋ ଏକ ଦିନ ଶିବ ପାର୍ବତୀ ପୁଣ ଗୋ ରତି ରସେ ଦୁହେଁ ମାତିଲେ ଜାଣ। ଆଗୋ ଦ୍ୱାର ଜଗିଥିଲେ ବୃଷଭ ପୁଣ, ଦିନେ ବତାସ ମାଡ଼ି ଆସିଲା। ଆଗୋ ଶିବଙ୍କର ବସ୍ତ୍ର ଉଡ଼ାଇ ନେଲା ଯେ ବୃଷଭ ପିଠି ଢାଙ୍କିଲା ନଣନ୍ଦେ, ବୃଷଭ ପିଠି ଢାଙ୍କିଲା। ଦିନେ ମାତା ପାର୍ବତୀ ଏବଂ ପିତା ହର, ଶିବ ପାର୍ବତୀ ରତି ପ୍ରୀତି କରୁଥିଲେ। ତ ଶିବଙ୍କର ଭକ୍ତ ହଉଛନ୍ ନନ୍ଦୀ ମହାରାଜ। ସେଇ ନନ୍ଦୀ ବାଟ ଦୁଆରେ ଜଗିକରି ତାଙ୍କୁ ରହିଥିଲେ।
ବୃଷଭ।
ଯେତେବେଲେ ବତାସ ମାଡ଼ି ଆସିଲା, ଶିବଙ୍କର ବସ୍ତ୍ର ଉଡ଼େଇ ନେଇକରି ସେ ବୃଷଭର ପିଠିରେ ଢାଙ୍କି ଦେଇଛି। ତ ଶିବ କାଣା ପିନ୍ଧସନ୍ ଜାଣିଛ?
ଏ ମା, ଶିବ ଆର୍ କାଣା ପିନ୍ଧସନ୍?
ବାଘ ଛାଲ।
ବାଘ ଛାଲ ପିନ୍ଧସନ୍।
ବାଘ ଛାଲ ଯେତେବେଲେ ବୃଷଭ ପିଠିରେ ପଡ଼ିଗଲା, ସେ ବୃଷଭ ନିଜେ ଡରି ମରିଲେ ଯେ ମତେ ଏଇଟା ବାଘ ଛୁଆ ଭେଲ ଚେପଲା।
ଏ ଏଇଟା ମତେ ବାଘ ଟୋରଲା ନା ଭେଲ ବୋଲୁଛେ।
ଆଗୋ ଡରେ ବୃଷଭ ଯେ ପଲାଇ ଗଲା, ଶିବ ପାର୍ବତୀ ଯହିଁ ତହିଁ ମିଳିଲା। ଆଗୋ ଦେଖି ଶିବ ପାର୍ବତୀ ହେଲେ ତପ୍ତପର। ଏ ମା, ରଜ ଖସିଗଲା ପାର୍ବତୀଙ୍କର ଯେ ବାଘ ଛାଲରେ ପଡ଼ିଲା। ଆଗୋ ଢଲ ଢଲ ହୋଇ ଗୋ ପୀତ ବର୍ଣ୍ଣ ପ୍ରାୟ, ପିତଲ ନାମ ପାଇଲା ହୋ ନଣନ୍ଦେ, ପିତଲ ନାମ ପାଇଲା। ଯେତେବେଲେ ବୃଷଭ ନିଜେ ଡରି କରି ପଲେଇ ଗଲେ, ମାତା ଶିବ ଏବଂ ପାର୍ବତୀଙ୍କର ପାଶରେ ପହଞ୍ଚି ଯାଇଛନ୍। ତ ବୃଷଭକେ ଦେଖିକରି ମାତା ଲଜ୍ଜା ହେଇଗଲେ। ଆଉ ମାତା ପାର୍ବତୀଙ୍କର ରଜ ତଲେ ପଡ଼ିକରି ଖସିଗଲା। ଯେନ୍ ବାଘ ଛାଲରେ ସେ ରଜ ପଡ଼ିଥିଲା, ସେ ବାଘ ଛାଲରେ ମାତା ପାର୍ବତୀଙ୍କର ରଜ ଯେତେବେଲେ ପଡ଼ିଗଲା ରେ ନନୀ, ସେ ଜାଗାରେ ଗୋଟେ କଂସା ଜନ୍ମ ହେଇଥିଲା।
ଆଚ୍ଛା।
ପିତଲ ଜନ୍ମ ହେଲା।
ପିତଲ ଜନ୍ମ ହେଲା।
ତ ଦିନେ ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର ଘଣ୍ଟି ଏକ ତାକୁ କଲେ ତିଆର। ଆଗୋ ଦିନେ ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର ଘଣ୍ଟି ଏକ ତାକୁ କଲେ ତିଆର। ଆଗୋ ବୃଷଭ ଗଲାରେ ବାନ୍ଧିଲେ ନେଇ, କିଛି ଦିନ ସେଠାରେ ରହିଲା ତହିଁ ଗୋ ରଘୁରାଜ ତାକୁ ନେଲେ। ଆଗୋ ରଘୁରାଜ ଠାରୁ ଗୋ ପରଶୁରାମ ନେଇ ଜାନୁ ଘଣ୍ଟି ନାମ ଦେଲେ ହୋ ସୁଜନେ, ଜାନୁ ଘଣ୍ଟି ନାମ ଦେଲେ। ତମେ ତ ଶିବ ମନ୍ଦିର ଦେଖିଥିବ। ଶିବଙ୍କର ମନ୍ଦିରେ ବାଟ ଦୁଆରେ ମହାରାଜ ପୂଜା କରସନ୍। ତ ଯେନ୍ ନନ୍ଦୀକି ବି ଦେଖବ ଯେ ତମେ ବୃଷଭର ଗଲାରେ ଗୋଟେ ଘଣ୍ଟି ଲଗା।
ଘଣ୍ଟି ରହେସି ପୁତା।
ସେ ଘଣ୍ଟି କାହେଁ ଯେ ବୃଷଭକେ ଲଗେଇଥିଲେ ଜାଣିଛ?
ଏ ମା, ବୃଷଭ ଚୋର ଥିଲା ହେବା।
ନାଇଁ, ନାଇଁ, ନନ୍ଦୀ ମହାବୀର ପ୍ରତାପୀ।
ହଁ।
ତ ନନ୍ଦୀ ଯେନ୍ ଆଡ଼େ ଯାଉଥିବା ବୋଇଲେ ମୁଇଁ ଜାଣି ପାରମି ବୋଲିକରି ନିଜେ ମହାଦେବ ଶିବ ତାଙ୍କର ଗଲାରେ ଲଗେଇଥିଲେ।
ବୋଇଲେ ଆଉ ହେଟା କାଣା କାଜେ ଦେଲେ କହେମି? ଆଗ ତ ସିସି କ୍ୟାମେରା ନେଇଥି, ହେଟା ସିଗ୍ନାଲ ପାଏମି ବୋଲି ହେଟା ଶିବ ଭଗବାନ
ମହାରାଜ ତାଙ୍କୁ ଲଗେଇଥିଲେ। ତ ଆଜିକାଲି କଲିଯୁଗେ ତମେ ପରଶୁରାମ ମାନଙ୍କୁ ଦେଖିଥିବ, ଗୋଟେ ଘଣ୍ଟି ଗଲା ଅଣ୍ଟାରେ ଲଗେଇଥିସନ୍।
ହଁ, ହଁ। ସେଟା ରାମ ଯେ ରାମ ରାମ ନାମ ଧରିଲେ ନ ଦଣ୍ଡେ କାଳ ଯମ କା ଶ୍ରୀ ହରି ନାମ ଭଜିବ ରେ ମନ। ମିଥିଳାକୁ ଗନୁ ଧନୁ। ହେଟା ତ ଚାଲସି ଗୋ। ଖରା ମାସେ ତ ମୁଇଁ ବୋଲସି।
Sure, sure.
ହଁ, ପରଶୁରାମ ଆଜ୍ଞା, କାଁ କର, କେତେ ଦୂର ନାଚିବ?
4 ଦିନ ହେଲା ମୁଇଁ ଅପଡେଟ୍ ନାଇଁ ଦେବାର ନା।
ହଏ ଆଜ୍ଞା। ହଁ ଆଜ୍ଞା।
ତ ଆମର କାହିଁ ପାଟନାଗଡ଼ରୁ ଆମର ବନ୍ଧୁ ଜଣେ ଆସିଛନ୍, ଆଉ କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କୁ ଭଗବାନ କୋଟି ପରମାୟୁ ଦିଅନ୍ତୁ, ବୋଲ ଆନନ୍ଦ ଏକବାର। ତାଙ୍କର ମନ ସଦା ସର୍ବଦା ରାଧାକୃଷ୍ଣ ନିଲୟ ଥାଉ ଏକବାର।
ହରି ହରି ବୋଲ।
ତ ପରଶୁରାମ ଜାନୁ ଘଣ୍ଟିକେ ଲଗେଇ କରି ବୁଲୁଥିଲେ। ଆଗ ପରଶୁରାମ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। ଆଗ ପରଶୁରାମ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। ଆଗ କଂସାରୀ ଘରକୁ ଦେଲେ ନନ୍ଦ ନନ୍ଦନ। ଏ ମା କଂସାରୀ ଘରରୁ ଗୋ ମୁହିଁ ଆଣି କରି ନାଚୁଅଛି ସବା ଜନ ନଣନ୍ଦେ, ନୂପୁର ତାହାର ନାମ। ତ କଥାରେ ଅଛି, ଗୀତ ଗାଇବ ତ ପୁରାଣ ଭେଟାବ, ମାଛ ମାରିଗଲେ ଉଢ଼ା ଦେଖାବ।
ଉଢ଼ା ଦେଖାବ।
କବିମାନେ କେତେ କଷ୍ଟରେ ପୁରାଣକେ କାଢ଼ି କରି ଗୋଟେ ପଦ ଲେଖସନ୍। ତ ଗୀତ କହିବା ବୋଲେ ସେ ଗୁରୁମାନଙ୍କର ନାଁ ବି ପଡୁଥିବାର ଅଛି।
ରାଧା ତ ଅଣ୍ଡା ପାରିଥିଲା, କେତେ ଦିନ ଅଡ଼େଇଥିଲା, ଆଉ ସେ ଅଣ୍ଡାରୁ କେତେ ଜାତ ହେଇଥିଲେ, ତାର ନାଁ ଟିକେ କହେବ।
ନାଇଁ ଆଜ୍ଞା, ହେତ୍କି ତ ରାଧା ଅଣ୍ଡା ଦେଇଛେ ବୋଲି ତ ଆମେ ନାଇଁ ଜାଣବାର ବଲ ତ, ଆପଣ ଯଦି କହୁଛନ୍ ବୋଲେ ନାଇଁ, ନାଇଁ ଜାଣଲାଟା ନାଇଁ।
ଆଜିକାଲି ୟୁଟ୍ୟୁବରେ କାଣା ନାଇଁ ହେବାର ବାବୁ। ହଁ, ଦେଇ ବି ଥିବେ।
ହଁ, ତାହେଲେ କହବା ବେଲେ କହବା ହୋ।
ଯେନ୍ଟା ଆମରଟା ଦେଖୁଛନ୍, ଆମରଟା ଦେଖିବେ ପ୍ରଭୁ, ଆମେ ତ ଲୋକରଟା ନାଇଁ ଜାନୁ। କାଇଁ ବୋଲଛେ ବାବୁ?
କେତେ ଦିନ ଅଡ଼େଇଥିଲେ ଆରୁ ସେ ଅଣ୍ଡା କାଣା କଲେ ଆର୍ କେତେ ଜନ୍ମ ହେଲେ ଯେ କହେବ ଟିକେ।
ରାଧା ମାତା ଫେର୍ ଅଣ୍ଡା ଦଉଛନ୍।
ବୋଇଲେ ଏଇଟା ତ କଲିଯୁଗ ଶେଷ ହେଇଯିବ ହେଇଥିବା, କିନ୍ତୁ ଆମେ ତ ସେ କଥା ନାଇଁ ଜାନୁ।
ନାଇଁ ଆଜ୍ଞା, ଆମେ ବେଲେ ନାଇଁ ଜାନଲା ତ ନାଇଁ ଜାନୁ ବଲସ, ଯେନ୍ଟା ଜାନିଥିବା ସେଟା।
ଜାନିଛ, ତାହାରି ଜଣା ଅଜଣା ନାଇଁ।
ଅଣ୍ଡା। ତମେ
କିଏ ଜାନେ ପ୍ରଭୁ ହୋ?
ତ
ହଁ, କହବା ଗୋ, ଯଦି ଜାନି।
ଗୀତ ଗାଇବ ତ ପୁରାଣ ଭେଟାବ, ମାଛ ମାରିଗଲେ ଉଢ଼ା ଦେଖାବ।
ଉଢ଼ା ଦେଖାବ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ ଗୋ, ଗୋପାଳ ଗାଲକୁ ଦେଖିବ ଯାଇ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଗୋପାଳ ଗାଲକୁ ଦେଖିବ ଯାଇ। ଆଗ ନଅ ପୃଷ୍ଠାରେ ଗୋ ଲେଖା ହୋଇଅଛି, ଜୟଦେବ ତାଙ୍କୁ ଗୀତେ ଲେଖିଛି ଗୋ, ନୂଆପଡ଼ା ତାଙ୍କର ଘର। ଆଗ ସେ ତ ସତ ଗୀତା ଗୋ କରେ ଗୋ ଗଣିତା, ଗୁରୁଙ୍କୁ ମୋର ନମସ୍କାର ନଣନ୍ଦେ, ଗୁରୁଙ୍କୁ ମୋର ନମସ୍କାର। ନାନୀ ଲୋ, ଏହି ପ୍ରକାରେ ମାତା ପାର୍ବତୀଙ୍କର ରଜରୁ ଏଖା କଂସା ଜନ୍ମ ହେଇଥିଲା। ନିଜେ ବିଶ୍ୱକର୍ମାକେ ମହେଶ୍ୱର ଡାକିକରି ତାକୁ ଘଣ୍ଟି ବନେଇଥିଲେ। ଘଣ୍ଟିକେ ନେଇକରି ପହିଲା ବୃଷଭକେ ଲଗାଲେ, ବୃଷଭ ଠାରୁ ଆମର ପରଶୁରାମ ନେଲେ, ପରଶୁରାମ ଠାରୁ ଦ୍ରୋଣ ପାଇଥିଲେ, ଦ୍ରୋଣ ଠାରୁ କୃଷ୍ଣ ପାଇଥିଲେ, କୃଷ୍ଣ ଠାରୁ କଂସାରୀ ଘରରୁ ମୁଇଁ ଆଣିକରି ସଭା ମଧ୍ୟରେ ମୁଇଁ
ପିନ୍ଧି କରି ତମେ ୟୁଜ୍ କରୁଛ।
ଆମର ପାଟନାଗଡ଼ ଡିଷ୍ଟ୍ରିକ୍ଟରୁ ଆମର ବହୁତ ବଡ଼ ଫ୍ରେଣ୍ଡ ବୃନ୍ଦାବନ ପ୍ରଧାନ ଆଜ୍ଞା ସମ୍ମାନ ରକ୍ଷା କରି 10 ଟଙ୍କା ପ୍ରଦାନ କରିଛନ୍। ସେହି ରାଧାକୃଷ୍ଣ ଲୀଳା ତାଙ୍କର ମନ ସଦା ସର୍ବଦା ରହୁ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଏକବାର।
ହରି ବୋଲ।
ଇ ମା କରଞ୍ଜ ପତର କଲା ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ହୋ ହେଲା। ଆମକୁ ଯିବାର ଅଛି ଆମର ଘର ହୋ ମୋର। ଏ ମା ଉଲି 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 ମାତା ମାନେ ଲେସୁନ ଧଇଲା କଲି, ମୋର୍ ମା ମାନେ ଲେସୁନ ଧଇଲା କଲି। ଆଗୋ ଉଲି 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 ମାତା ମାନେ ଲେସୁନ ଧଇଲା କଲି, ମୋର୍ ମା ମାନେ ଲେସୁନ ଧଇଲା କଲି। ରାଧା ବାଇରି ଆମେ ଯାଉଛୁ ଚଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ ମୋର୍ ମା ମାଉସୀ। ନାନୀ ଲୋ, ଯେ ମାମୁଁ ଘରକେ କହ ଯେ ଆମକୁ ଘର ତକ୍ ନି ଛାଡ଼ବେ ବଲ।
ମାମୁଁ ଗୋ! ଏ ପିଲା ଆମର ଘର ଘାନି ଛାଡ଼।
ଏ ମା, ନେଇ ଛାଡ଼ବାଟା ନେଇ ଛାଡ଼ତି ଗୋ, ମୋର୍ ଗାଡ଼ି ହେଟା ହେଇ କରି ହେଟା ହେଇଛେ।
କାଣା ହେଇଛେ ସିନା?
ବୋଇଲେ ମୋର୍ ଗାଡ଼ିର ପମ୍ପ ନେଇ ନା, ଚୋରି ହେଇଗଲା।
ଏ ବଉଲ ରେ, ଏ ମୋର୍ ସୁନ୍ଦରୀ ବଉଲ, ହେ ଚାଲ ଯିମା ନନୀ ହୋ, ଚାଲ ଯିମା ଆମର ଘର। ଏ ଘରେ ଗାଲି ଦେବେ ହୋ ମୋର ତ ଶାଶୁ ଶ୍ୱଶୁର। ହେ ଚାଲ ଗେଲେ ମୋର। ଆରେ ଯାଉଁ ଯିମା ବେଲ ହେଲା ଉଛୁର। ଆଗୋ ଘରେ ଗାଲି ଦେବ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ଏ ତାକର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛେ ଡର। ଏ ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ଏ ତାକର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛେ ଡର। ଏ ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ହେ ତମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେଇ ମୋର, ତମର ଦାଦା ତ ବଡ଼େ ଲୋବାର। ତମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେଇ ମୋର, ତମର ଦାଦା ତ ବଡ଼େ ଲୋବାର। ହେ ପାଶେ ପାଶେ ମୋର ଥିବ ଦାଦା ତମର ତାକର କଥା ଶୁନି କରି ହଇଲୋ